ପ୍ରତିଷ୍ଠା ଦିବସରେ ପଞ୍ଚାୟତ ନିର୍ବାଚନର ବିଗୁଲ ବଜାଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟ ସମେତ 147ଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କ ପାଖକୁ ଯିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଦଳର ସୁପ୍ରିମୋ ଏବଂ ଦଳର ଅନ୍ୟ ନେତା। ବିଭିନ୍ନ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ବିଜେଡିକୁ ଏବେ ଘାରିଛି ଛବି ସୁଧାରିବାର ଚିନ୍ତା। ଖାସ୍ ସେଇଥିପାଇଁ ନବୀନ ଆଜି ବିରୋଧୀ ମିଥ୍ୟା ଅପପ୍ରଚାର କରୁଛନ୍ତି କହି ଟାର୍ଗେଟ କରିଛନ୍ତି।
ପାରମ୍ପରିକ ବାଦ୍ୟ ସହ ଶଙ୍ଖନାଦ, ହାତରେ ଦଳୀୟ ପତାକା, ମୁହଁରେ ଦଳର ଜୟ ଜୟକାର। ଏମିତି ଶୋଭାଯାତ୍ରାରେ ଆସି ଆଜି ମନ୍ତ୍ରୀ, ବିଧାୟକ, କର୍ପୋରେଟର ପହଞ୍ଚିଥିଲେ ବିଜେଡି ପାର୍ଟି ଅଫିସରେ। କେବଳ ଦଳୀୟ କାର୍ଯ୍ୟାଳୟ ନୁହେଁ, 147 ନିର୍ବାଚନ ମଣ୍ଡଳୀରେ ଦଳ ପ୍ରତିଷ୍ଠା ଦିବସ ପାଳନ କରିଛି। ପ୍ରତିଷ୍ଠା ଦିବସରେ ଦଳର ଫୋକସ୍ ରହିଥିଲା ପଞ୍ଚାୟତ ନିର୍ବାଚନ। ସଭାପତିଙ୍କଠୁ ଆରମ୍ଭ କରି ତୃଣମୂଳ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ସେବକ। ଏହି ମନୋବୃତ୍ତି ଓ ସରକାରଙ୍କ କଲ୍ୟାଣକାରୀ ଯୋଜନାର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବା ପାଇଁ ନବୀନ ଆଜି ଆହ୍ୱାନ ଦେଇଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରି ବିଜେଡି ସୁପ୍ରିମୋ କହିଥିଲେ, ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ଦଳ ବିଜେଡିର ଛବିକୁ ଖରାପ କରିବାକୁ ମିଥ୍ୟା ପ୍ରଚାର କରୁଛନ୍ତି। ପରୋକ୍ଷରେ ବିଜେପି ପ୍ରଚାରରେ ବଞ୍ଚିଛି ଆଉ କଂଗ୍ରେସ କନ୍ଦଳରେ ବ୍ୟସ୍ତ ବୋଲି କହି ସମାଲୋଚନା କରିଥିଲେ ନବୀନ।
ଆଗକୁ ପଞ୍ଚାୟତ ନିର୍ବାଚନ, ସମସ୍ତେ ଲୋକ ସେବା, ଏହି ଆଟିଟ୍ୟୁଡ ନେଇ ଏବଂ ପ୍ରଗତି ଓ କଲ୍ୟାଣର ବାର୍ତ୍ତା ନେଇ ଆମେ ଲୋକଙ୍କ ପାଖରେ ଯିବା। ଜନସାଧାରଣଙ୍କ ଦ୍ୱାରା ରିଜେକ୍ଟେଡ ହୋଇଥିବା ପଲିଟିକାଲ ପାର୍ଟିଜ ଓ ଭେଷ୍ଟେଡ ଇଣ୍ଟରେଷ୍ଟ ଆମ ଦଳର ଇମେଜକୁ ଖରାପ କରିବାକୁ ମିସ୍ଇନଫର୍ମେସନ କ୍ୟାମ୍ପେନ୍ ଚାଲୁ ରଖିଛନ୍ତି। କିଛି ଦଳ କେବଳ ପ୍ରଚାରରେ ହିଁ ବଞ୍ଚିଛନ୍ତି।
ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ନଗଡ଼ା, ଗୁମୁଡୁମାହା, ଜାପାନିଜ ଏନସେଫାଲାଇଟିସରେ ଶିଶୁ ମଡ଼କ, ମେୟରଙ୍କ ସେକ୍ସ ସିଡି ଅଭିଯୋଗ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ।
ବିଜୁ ଜନତା ଦଳର କି ଇମେଜ ଅଛି? ନିର୍ବାଚନ ଜିତିଗଲେ ଇମେଜ ବଢ଼େ ନାହିଁ। ଯେଉଁମାନେ ବାରମ୍ବାର ନିର୍ବାଚିତ ହେଲା ପରେ ତାଙ୍କର ଅହଙ୍କାର ବଢ଼ିଯାଇଛି, ଲୋକେ ତାଙ୍କୁ ଉଚିତ ଜବାବ ଦେବେ ଠିକ୍ ସମୟରେ। ବିଜେଡି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ କେତେ ଅଛି, ବୋଧହୁଏ ମୁଖ୍ୟମନ୍ତ୍ରୀ ଜାଣି ଜାଣି ଚୁପ୍ ରହୁଛନ୍ତି କିମ୍ବା ଜାଣିନାହାନ୍ତି।
ଜାପାନୀ ଏନସେଫାଲାଇଟ୍ସରେ ମାଲକାନଗିରିରେ ହେଲା ବିଜେଡିର ଛବି, ଗୁମୁଡୁମାହାରେ ସରଳ ଆଦିବାସୀମାନଙ୍କର ହତ୍ୟା ହେଲା ବିଜେଡିର ଛବି, ନାରୀ ନିର୍ଯାତନା ବଳାତ୍କାର ବିଜେଡିର ଛବି, ଅନନ୍ତ ନାରାୟଣ ଜେନାଙ୍କର ଯୌନ କେଳେଙ୍କାରୀ ବିଜେଡିର ଛବି। ଆମେ ତ ନିଜେ କହୁଛୁ ଯେ ନବୀନ ପଟ୍ଟନାୟକ କେବଳ ଭାଷଣ ସର୍ବସ୍ୱ ଏବଂ ପ୍ରଚାର ସର୍ବସ୍ୱ।
ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରିଥିବା ନବୀନ କହିଛନ୍ତି। ସେପଟେ ଆଦିବାସୀ ଓ ପଛୁଆ ଅଞ୍ଚଳ ବିକାଶ ପାଇଁ କେନ୍ଦ୍ର ଅନୁଦାନ ବନ୍ଦ କରିଛି ବୋଲି କହି ସମାଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।